ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି କେଉଁ ଦିନମାନଙ୍କରେ ସହବାସ କଲେ ଆପଣ ଜଲ୍ଦି ପ୍ରେଗନେଣ୍ଟ ହେବେ ତାରି ବିଷୟରେ। ଆମକୁ ବହୁତ ଗୁଡ଼ିଏ ଲୋକଙ୍କର ରିକ୍ୱେଷ୍ଟ ଆସୁଛି ଏଇଟା ଜାଣିବା ପାଇଁ କି କ'ଣ କଲେ ସେ ଜଲ୍ଦି ପ୍ରେଗନେଣ୍ଟ ହେବେ। ତ ତାରି ପାଇଁ ଆଜି ମୁଁ ଏ ଭିଡ଼ିଓଟି ବନେଇଛି। 99% ମହିଳା ଜାଣନ୍ତି ନାହିଁ କି କେଉଁ ଦିନରେ ସେମାନଙ୍କର ଗର୍ଭଧାରଣର କ୍ଷମତା ସବୁଠୁ ଅଧିକା ଥାଏ, ଯେଉଁ ଦିନରେ ସେମାନେ ଯଦି ସହବାସ କରୁଛନ୍ତି ତେବେ ତାଙ୍କର ପ୍ରେଗନେନ୍ସି ରହିବାର ଚାନ୍ସ ବହୁତ ଅଧିକା ଅଛି। ପ୍ରତି ମାସରେ ଗୋଟେ ପର୍ଟିକୁଲାର ଦିନରେ ମହିଳାମାନଙ୍କର ଅଣ୍ଡାଶୟରୁ ଅଣ୍ଡା ରିଲିଜ୍ ହୋଇଥାଏ, ଯାହାକୁ କୁହାଯାଏ ଓଭ୍ୟୁଲେସନ୍। ଏହି ଅଣ୍ଡା ରିଲିଜ୍ ହେବାର 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ସେ ୱେଟ୍ କରିଥାଏ ପୁରୁଷମାନଙ୍କର ସ୍ପର୍ମ ସହିତ ମିଶିବା ପାଇଁ। ଯଦି ଏହି ସମୟରେ ଆପଣ ସମ୍ବନ୍ଧ ବନାଉଛନ୍ତି ଏବଂ ମହିଳାମାନଙ୍କର ଅଣ୍ଡା ଆଉ ପୁରୁଷମାନଙ୍କର ସ୍ପର୍ମ ମିଶି ଯାଉଛି, ତେବେ ପ୍ରେଗନେନ୍ସି ରହିବାର ଚାନ୍ସ ବହୁତ ବହୁତ ଅଧିକା ଅଛି। ଏହି ଦିନ ଗୁଡ଼ିକୁ ଛାଡ଼ି ଦେଇକି ଆପଣ ବାକି ଦିନରେ ଯେତେ ବି ସହବାସ କରନ୍ତୁ, ଆପଣଙ୍କର ପ୍ରେଗନେନ୍ସି ରହିବାର ଚାନ୍ସ ବିଲକୁଲ ନଥାଏ ବା ବହୁତ କମ୍ ଥାଏ। ଅଧିକାଂଶ ଲୋକ ଏହି ସବୁ ଦିନ ଗୁଡ଼ିକ କାଲକୁଲେସନ କରିବା ଜାଣିନଥାନ୍ତି, ଯେଉଁଥିପାଇଁ କି ତାଙ୍କୁ ପ୍ରେଗନେଣ୍ଟ ହେବାରେ ବହୁତ ପ୍ରୋବ୍ଲେମ ହୋଇଥାଏ। ଆପଣ କେମିତି କାଲକୁଲେଟ୍ କରିବେ କି କେଉଁ ଦିନ ଆପଣଙ୍କର ଓଭ୍ୟୁଲେସନ ହେବ? ପିରିୟଡ଼ ଷ୍ଟାର୍ଟ ହେବାର 12ରୁ 18 ଦିନ ଭିତରେ, ମାନେ ଏଇ ଯେଉଁ 12ରୁ 18 ଦିନ, 6 ଦିନ ଅଛି, ସେହି 6 ଦିନ ମାନଙ୍କରେ ଯଦି ଆପଣ କମ୍ ସେ କମ୍ 3ରୁ 4 ଥର ସହବାସ କରିଛନ୍ତି, ତେବେ ଆପଣଙ୍କର ପ୍ରେଗନେନ୍ସି ରହିବାର ଚାନ୍ସ ବହୁତ ଅଧିକା ଅଛି। ମନେକର ଜଣଙ୍କର ପିରିୟଡ଼୍ସ ଏଇ ମାସର 1 ତାରିଖରେ ଆସିଥିଲା, ତେବେ ଏଇ ଯେଉଁ 11ରୁ 18 ଅଛି, ଏଇ ଗୋଟେ ସପ୍ତାହ ଭିତରେ ଯଦି ଆପଣ କମ୍ ସେ କମ୍ 3ରୁ 4 ଥର ସମ୍ବନ୍ଧ ବନେଇଛନ୍ତି, ତେବେ ଆପଣଙ୍କର ଜଲ୍ଦି ପ୍ରେଗନେଣ୍ଟ ହେବାର ଚାନ୍ସ ବହୁତ ଅଧିକା ଅଛି। ଏହା ଛଡ଼ା କେଉଁ ଦିନମାନଙ୍କରେ ସହବାସ କଲେ ଆପଣ ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ, ସେଇଟା ଜାଣିବା ପାଇଁ ଗୋଟେ ବଢ଼ିଆ ମୋବାଇଲ ଆପ୍ ଅଛି। ସେଇ ଆପ୍ଟା ହେଉଛି ମାଇ ଟ୍ରାକର, ଯାହାକୁ ଡାଉନଲୋଡ୍ କରିବାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନରେ ଦେଇଛି। ଆପଣ ସେଇଟା ଡାଉନଲୋଡ୍ କରିନିଅନ୍ତୁ ଏବଂ ସେଇଟା ଓପନ୍ କରନ୍ତୁ। ସେଇଟା ଓପନ୍ କରିସାରିଲା ପରେ ଆପଣ ଏଇସବୁ ଜିନିଷ ସେଥିରେ ଭରନ୍ତୁ। ମୋର ଏଇ ଆପ୍ଟା ଓପନ୍ ହେଉଛି। ଓପନ୍ ହେଲା ପରେ ଆପଣ ଏଇଥିରେ ଯେଉଁ ନ୍ୟୁ ୟୁଜର ଲେଖା ହେଇଛି, ସେଇଥିରେ କ୍ଲିକ୍ କରନ୍ତୁ। ନ୍ୟୁ ୟୁଜରରେ କ୍ଲିକ୍ କରିବା ପରେ ଫାର୍ଷ୍ଟରେ ହେଉଛି ଆପଣଙ୍କର କେତେ ଦିନକୁ ଥରେ ପିରିୟଡ଼ ଆସେ ମାସକୁ। ମନେକର ଆପଣଙ୍କର ପ୍ରତି ମାସରେ 30 ଦିନକୁ ଥରେ ଆସୁଛି। ତାପରେ ହେଉଛି ଆସିବା ପରେ କେତେ ଦିନ ଯାଏଁ ଆପଣଙ୍କର ବ୍ଲିଡିଂ ହେଉଛି। ମନେକର 5 ଦିନ ପର୍ଯ୍ୟନ୍ତ ଆପଣଙ୍କର ବ୍ଲିଡିଂ ହେଉଛି, ତାପରେ ବନ୍ଦ ହେଇଯାଉଛି, ତ ସେଇଟା 5 ଚୁଜ୍ କରନ୍ତୁ। ତାପରେ ଏଇ ମାସରେ ଲାଷ୍ଟ ପିରିୟଡ଼ କେବେ ହେଇଥିଲା? ମନେକର 1 ଜାନୁଆରୀରେ ହେଇଥିଲା, ତ ସେହି ଡେଟ୍କୁ ଚୁଜ୍ କରନ୍ତୁ। ଏବେ ଆମେ ଯେଉଁ ସବୁ ଡେଟା ଭରି ସାରିଲେଣି, ଏବେ ଆମେ ଡନ୍ରେ କ୍ଲିକ୍ କରିବା ଆଉ ଦେଖିବା କି ରେଜଲ୍ଟ କ'ଣ ଆସୁଛି। ଦେଖନ୍ତୁ, ଏଇଠି ରେଜଲ୍ଟ ଆସିଛି କି high chance of getting pregnant, ମାନେ ଯଦି ଆଜି ଆପଣ ସହବାସ କରିବେ, ତେବେ ଆପଣଙ୍କର ପ୍ରେଗନେନ୍ସି ରହିବାର ଚାନ୍ସ ବହୁତ ଅଧିକା ଅଛି। ବହୁତ ଲୋକ, ପ୍ରାୟତଃ 50-60 ଲକ୍ଷ ଲୋକ ଏଇ ଆପ୍କୁ ୟୁଜ୍ କରୁଛନ୍ତି ଆଉ ସେଇଟା ତାଙ୍କୁ ଜଲ୍ଦି ପ୍ରେଗନେଣ୍ଟ ହେବାରେ ବହୁତ ହେଲ୍ପ ମଧ୍ୟ କରୁଛି। ତ ଆପଣ ବି ଏଇ ଆପ୍କୁ ଡାଉନଲୋଡ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଛି, ତେବେ କମେଣ୍ଟ କରନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ଆମର ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।